ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ସଚ୍ଚିଦା ଆନନ୍ଦ ସ୍ୱରୂପ ପ୍ରଭୁ, ଆପଣଙ୍କର ସେ ବରଣୀୟ ତେଜକୁ ଆମେ ସମସ୍ତେ ଧାରଣ କରିବା ପାଇଁ ପ୍ରଯତ୍ନ କରୁଅଛୁ। ଆମ୍ଭମାନଙ୍କର ବୁଦ୍ଧିକୁ ସନ୍ମାର୍ଗରେ ପ୍ରେରିତ କରନ୍ତୁ। ଯାହା ଅଶୁଭ, ଯାହା ଦୁର୍ଗୁଣ, ଯାହା ଅଶାନ୍ତିକାରକ, ସେଭଳି ବିଚାରକୁ ଆମଠାରୁ ଦୂରେଇ ନେଇ ଯାହା ଭଦ୍ର, କଲ୍ୟାଣକାରକ ଓ ଶୁଭକାରକ ସେଭଳି ବିଚାର ଆମକୁ ଅର୍ପଣ କରନ୍ତୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକେ ମୋର ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମେ ଏକ ସମୀକ୍ଷା କରିବା। ସମୀକ୍ଷା ମାନେ କ'ଣ? ଆମେ ଆମ ପିଲାଙ୍କଠାରେ ସମୀକ୍ଷା କରିବା, ଅନ୍ୟମାନେ ତାଙ୍କ ପିଲାଠାରେ ସମୀକ୍ଷା କରନ୍ତୁ। ତାର ଦେଖନ୍ତୁ, ତା ଭିତରେ ଗୋଟେ ନିଷ୍କର୍ଷ ବାହାରିବ। କାରଣ ଗୋଟାଏ ପିଲାକୁ ପିଲା ପାଖରେ ଆପଣ ସମାନ ଅନେକ ଜିନିଷ ଦେଖିବେ, କିଛି କିଛି ପାର୍ଥକ୍ୟ ନିଶ୍ଚୟ ଦେଖିବେ। ଯେଉଁ ଯେଉଁ ପାର୍ଥକ୍ୟ ଦେଖିବେ, ଯେଉଁଟା ହିତକର ତା କେମିତି ଅଧିକ ମାତ୍ରାରେ ହେବ, ଯେଉଁଟା ଅହିତକର ତା କେମିତି ତାଙ୍କଠାରୁ ଦୂରେଇ ଯିବ, ଏଟାକୁ ପିତାମାତାମାନେ ଚେଷ୍ଟା କରନ୍ତୁ। ଦେଖିବେ, ପିଲାର କଲ୍ୟାଣ ହେବା ସହିତ ଆପଣଙ୍କର ମଧ୍ୟ ଯେଉଁ ଇଚ୍ଛା, ମୋ ପିଲାଟି ଭଲ ମଣିଷ ହେଉ, ତାହା ମଧ୍ୟ ସଫଳ ହେବ, ସାର୍ଥକ ହେବ ଆପଣଙ୍କ ଜୀବନ। ପରୀକ୍ଷା କରି ଦେଖନ୍ତୁ, ଆମ ପିଲାମାନଙ୍କ ଭିତରେ ପାଇବାର ଇଚ୍ଛା ପ୍ରବଳ ହେଉଛି। ଛୋଟ ଛୋଟ ପିଲା ଯେମିତି ଜାଣିପାରନ୍ତିନି କାହାକୁ ମାଗିବା ଉଚିତ, କାହାକୁ ନ ମାଗିବା ଉଚିତ। ସବୁଠାରୁ ବଡ଼ କଥା ଜାଣିଛନ୍ତି ଆଜ୍ଞା, କାହାକୁ ମାଗିବା ଉଚିତ କାହାକୁ ନ ମାଗିବା ଉଚିତ ଜାଣିପାରନ୍ତି ନାହିଁ। କ'ଣ ମାଗିବା ଉଚିତ କ'ଣ ନ ମାଗିବା ଉଚିତ ସେ କଥା ବି ଜାଣିନାହାନ୍ତି। ଅଧିକ ଚକୋଲେଟ୍ ଖାଇଲେ ଦାନ୍ତ ଖରାପ ହେବ ସେ ବି ଜାଣିନାହାନ୍ତି, ସେଠି ଚକୋଲେଟ୍ ମାଗନ୍ତି। କାହାକୁ ମାଗନ୍ତି ଜାଣନ୍ତି ନାହିଁ, କ'ଣ ମାଗନ୍ତି, କ'ଣ ମାଗିଲେ ଉଚିତ ତା ବି ଜାଣନ୍ତି ନାହିଁ, ଏବଂ କେତେବେଳେ ମାଗିବା ଉଚିତ ତା ବି ଜାଣନ୍ତିନି। ଧରନ୍ତୁ ଆପଣ ରାତି ଅଧରେ ଜଣେ ଲୋକ ମାଗିବ ମୋତେ ଏଇଟା ଦିଅ, ଚକୋଲେଟ୍ ଦିଅ ଖାଇବା ପାଇଁ, କେଉଁଠି ଦେବ? କିନ୍ତୁ ମାଗିବା ସମ୍ବନ୍ଧରେ ବୁଝିବା ଦରକାର ନା, ମୋର କ'ଣ ମାଗିବା ଦରକାର। ଜଣେ ଲୋକ ଯଦି ମାଗିବା ପୂର୍ବରୁ ସନ୍ତୋଷ ହେଇଯିବ, ଯାହା ଦେଇଛନ୍ତି ଠିକ୍ ଅଛି, ଯାହା ମିଳୁଛି ଠିକ୍ ଅଛି, ସେ କାହିଁ ମାଗିବ ଆଜ୍ଞା? ମଣିଷର ମାଗିବାର ଅନ୍ତ ନାହିଁ ଆଜ୍ଞା। ଜୀବନ ସାରା ମନ୍ଦିରରେ ମାଗୁଛି, ମୋତେ ୟା ଦିଅ, ତା ଦିଅ, ତା ଦିଅ, ତା ଦିଅ। ଆରେ କି ମଗା ମାଗୁଛ କି? ବର୍ଷ ଯାକ ଜୀବନ ଯାକ ମାଗୁଛ, ଥରେ ମାଗିଦେଉନ ପ୍ରଭୁ ମୋତେ ମୋ ଜୀବନରେ ଶାନ୍ତି ପ୍ରଦାନ କରନ୍ତୁ, ବାସ୍ ପ୍ରଭୁ ଦେଇଦେବ, କାମ ଲାଗଲା ଗଲା। ୟା ଦିଅ, ତା ଦିଅ, ଧନ ଦିଅ, ଜନ ଦିଅ, ପରୀକ୍ଷାରେ ପାସ୍ କରିଦିଅ, କେସରେ ଜିତେଇ ଦିଅ, ପୁଅକୁ ଚାକିରି କରେଇ ଦିଅ, ତାକୁ ପୁଣି ଭଲ ବୋହୂଟେ ଦିଅ, ପୁଣି ନାତି ଦିଅ, କେତେ ମାଗିବ? ନ ମିଳିଲେ ଉଦାସ, ମିଳିଲେ ଆଶାବାନ, ମିଳିଲେ ପରେ ସନ୍ତୁଷ୍ଟ କୋଉଠି ଫେର ମାଗୁଛ, ତା ପରଦିନ ପରେ ପୁଣି ଖାଲି ମାଗୁନ, ପୁଣି ପ୍ରସାଦ ଦେଇ କଦଳୀ ନଡ଼ିଆ ଦେଇ ମାଗୁଛ। ଆରେ ଭାଇ, ପ୍ରଭୁଙ୍କୁ ଗୋଟାଏ ଜିନିଷ ମାଗିଦିଅ, ପ୍ରଭୁ ଧିୟୋ ୟୋ ନଃ ପ୍ରଚୋଦୟାତ୍, ଆମର ବୁଦ୍ଧିକୁ ଭଲ କାମରେ ଲଗେଇ ଦିଅ, ଅଶୁଭ କାମରୁ ଦୂରେଇ ଦିଅ, ବାସ୍ ଜୀବନ ସଫଳ ହେଇଯିବ ଆଜ୍ଞା। ମାଗିବାର ଶୈଳୀ ଶିଖିବା ଦରକାର। ଏଇ ପ୍ରସଙ୍ଗରେ ଏକ ଉଦାହରଣ ଦେଉଛି। ଗୋଟେ ଗ୍ରାମର ଲୋକେମାନେ ଭାରି ଉଦାସରେ, ମାନେ ଅସନ୍ତୋଷ ସବୁବେଳେ, ମୁଖମଣ୍ଡଳରେ ଯେମିତି ଉଦାସର ଛାୟା, ସତେ କିଛି ନାହିଁ ଗାଁଟା ସାରା ଲୋକମାନଙ୍କ ଭିତରେ, ସମସ୍ତେ ଯେମିତି ଗୋଟେ ଦୁଃଖରେ। ଆଜିକାଲି ଯାହାକୁ ପଚାରେ ସେ ମୋର କିଛି ନାହିଁ, ଆମର କିଛି ନାହିଁ କି ମୋର କିଛି ନାହିଁ, ମୋର ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ବସି ନାହିଁ, ଧନ ନାହିଁ, ସମ୍ପତ୍ତି ନାହିଁ, କିଛି ନାହିଁ, ଆମ ଗାଁରେ ରାସ୍ତା ନାହିଁ, ଅମୁକ ନାହିଁ, ସେ ନାହିଁ। ଆରେ ଭାଇ, କିଛି ନାହିଁ ପରି ସମାଜ କେମିତି ହେବ? ଭଗବାନ ଆମକୁ ଦୁଇଟା ହାତ ଦେଇଛନ୍ତି, ତାକୁ ଯଦି ଜଣେ କହିବ ମୋତେ 10 ଲକ୍ଷ ଦେମି ତ ଗୋଟେ ହାତ ଦେଇଦେବା। ଏମିତି ଅନେକ ଜିନିଷ ପ୍ରଭୁ ଦେଇଛନ୍ତି, ଆମ ଶରୀରର ବହୁତ ମୂଲ୍ୟ ଅଛି, ସବୁ ଅଛି, ଠିକ୍ ଅଛି ପ୍ରଭୁ, ଆମେ ଚେଷ୍ଟା କରିବା, ପ୍ରଯତ୍ନ କରିବା। ସବୁ ଗାଁ ଲୋକ ଉଦାସରେ ବସିଛନ୍ତି। ଏକ ଆଳଙ୍କାରିକ କଥା ଇଏ। ଜଣେ ଦେବଦୂତ ଆସିଲେ। ଦେବଦୂତ ମାନେ ଯାହା କହିବେ ତାହା ହେବ, କାମଧେନୁ ଭଳିଆ, କଳ୍ପବୃକ୍ଷ ଭଳି। କଳ୍ପବୃକ୍ଷ ମାନେ ତା ମୂଳରେ ଯାହା ଆପଣ ମାଗିବେ ସବୁ ମିଳିଯିବ। କାମଧେନୁ ଭଳି ତାକୁ ଯାହା ମାଗିବେ ସବୁ ମିଳିଯିବ। ତେଣୁ ଏ ଦେବପୁରୁଷ, ଇଏ ଦିବ୍ୟ ପୁରୁଷ କହିଲେ ମାନେ ଆସିଛନ୍ତି, ତାଙ୍କୁ ଯାହା ମାଗିଲେ ସବୁ ମିଳିଯିବ। ତେଣୁ ବାପା, ସେ ଉଦାସ କାହିଁକି ଅଛ? ନା ଆଜ୍ଞା, ଏମିତି ନାହିଁ, ସେମିତି ନାହିଁ, ଖାଇବାକୁ ଆମ ପାଖରେ ଖାଦ୍ୟ ନାହିଁ, ରହିବାକୁ ଘର ନାହିଁ, ଆମ ଗାଁରେ ରାସ୍ତା ନାହିଁ, ଆମର ବସ୍ତ୍ର ନାହିଁ, କ'ଣ ତ ନାହିଁ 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 ସବୁବେଳେ, ଆଉ ନକାରାତ୍ମକ ଢଙ୍ଗ। ଆଉ କିଛି ଲୋକଙ୍କୁ ନାହିଁ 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 ନାହିଁଟା ଭାରି ଭଲ ଲାଗେ, କିନ୍ତୁ ସେଇ ଲୋକମାନେ ତାରି ଭିତରେ ଅଛି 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 ବୋଲି ମଧ୍ୟ ବଡ଼ ଆନନ୍ଦରେ ଅଛନ୍ତି। ଯେମିତି ଦାର୍ଶନିକ କହିନାହାନ୍ତି, ଗୋଟେ ବୋତଲରେ ଅଧା ପାଣି ଅଛି, ଯାହାର ଦୃଷ୍ଟି ଯାହା। ଜଣେ କହୁଛି ବୋତଲରେ ଅଧା ପାଣି ଅଛି, ଆଉ ଜଣେ କହୁଛି ବୋତଲରେ ଅଧା ପାଣି ନାହିଁ। ଦୁଇଟା ଯାକ ସତ୍ୟ, କିନ୍ତୁ ଭଙ୍ଗୀ ଅଲଗା, କହିବାର ଭଙ୍ଗୀ ଅଲଗା। ସମସ୍ତେ କହିଲେ ଆଜ୍ଞା ନାହିଁ, ନାହିଁ ଆଜ୍ଞା, ନାହିଁ, କିଛି ନାହିଁ, କିଛି ନାହିଁ। କହିଲେ କ'ଣ କିଛି ନାହିଁ ବୋଲି କହୁଛ? ତମେ ଆସନ୍ତାକାଲି ଗୋଟେ କାମ କର, ଦିନ 10ଟା ବେଳେ ମୁଁ ତମ ଗ୍ରାମ ମୁଣ୍ଡରେ ଯେଉଁ ବଟବୃକ୍ଷ ଅଛି, ବିଶାଳ ବଟବୃକ୍ଷ ଅଛି, ତାର ମୂଳରେ ମୁଁ ବସିବି। ତମେ ସବୁ ନିତ୍ୟକର୍ମ ସାରିକି ଯିବ, ଯାହା ଯିଏ ମାଗିବା କଥା ମାଗିବ, ତତ୍କ୍ଷଣାତ ମିଳିଯିବ, କିଛି ଅସୁବିଧା ନାହିଁ। କିଛି ଲୋକ ସନ୍ଦେହ କରିଥାନ୍ତି, କ'ଣ ଏ କି ଲୋକ କହୁଛି? ନାଇଁ, ଆଉ ଜଣେ ଜଣେ ଲୋକ କହୁଛନ୍ତି, ଆରେ ଦେବପୁରୁଷରେ ଯାହା ମାଗିବ ତାହା ଦେଇଦେବେ। ଆଉ ଦିବ୍ୟ ପୁରୁଷ ବା ସାଧନା କରିଛନ୍ତି, ସମସ୍ତେ କରିଛନ୍ତି, ଯାହା କହିବେ ତାହା ଦେଇଦେବେ। ଲୋକ ରାତିରେ ଆଉ ଶୋଇବେ କ'ଣ? ରାତିରେ ବସି ଚିନ୍ତା କରୁଛନ୍ତି କ'ଣ ମାଗିବେ। କିଏ ପତିକୁ ପଚାରୁଛି, କିଏ ପତ୍ନୀକୁ ପଚାରୁଛି, କିଏ ପୁତ୍ରକୁ ପଚାରୁଛି, କିଏ କନ୍ୟାକୁ ପଚାରୁଛି, କିଏ ପିତାମାତାକୁ ପଚାରୁଛି, କିଏ ସାଙ୍ଗସାଥିକୁ ପଚାରୁଛି, କ'ଣ ମାଗିଲେ ମୋର ଅଭାବ ପୂରଣ ହେବ? କାରଣ ଆମର ଅଭାବ ସମ୍ପର୍କରେ ଆମେ ସଚେତନ ନୁହନ୍ତି। ଇଏ ବଡ଼ ବିଚିତ୍ର କଥା ଆଜ୍ଞା। ମୋର ଅଭାବ ସମ୍ପର୍କରେ ମୁଁ ସଚେତନ ନୁହେଁ। କାହିଁକି ଜାଣିଛନ୍ତି? ଯେଉଁ ଅଭାବ ସମ୍ପର୍କରେ ମୁଁ ସଚେତନ, ସେ ମୋର ଅଭାବ ପୂରଣ କରିପାରୁନାହିଁ। ଘରେ ଟିଭି ନଥିଲା, ଗୋଟିଏ ଫୋନରେ ପରିବାର ସାରା ଚଳୁଥିଲେ ଆମେ। ଫୋନ୍ ତ ନଥିଲା ଯେତେବେଳେ ଲ୍ୟାଣ୍ଡ ଫୋନ୍ ଥିଲା, ଗୋଟିଏ ଫୋନରେ ପରିବାର ସାରା ଚଳୁଥିଲେ, ସେତେବେଳେ ଆମେ ଅଶାନ୍ତିରେ ନଥିଲେ। ଆଜି ସବୁ ଜିନିଷ ଥିଲା ପରେ ବି ଆମକୁ ଅଭାବ ଲାଗୁଛି। ରାତିର ଅନେକ ଅଭାବ ପୂରଣ କରିବା ପାଇଁ ପରସ୍ପର ପରସ୍ପର ସହ ଅନେକ ବିଚାର ବିମର୍ଶ କଲେ। ପୁଣି ଦେବଦୂତଙ୍କର ଗୋଟେ ସର୍ତ୍ତ ଅଛି ନା, ଯାହା ମାଗିବ ଥରେ ମାଗିବ, ଦ୍ୱିତୀୟ ଥର ମାଗିପାରିବ ନାହିଁ। ଗୋଟିଏ ଜିନିଷ ମାଗିବ, ଯାହା ମାଗିବ ଗୋଟିଏ ଜିନିଷ ମାଗିବ। ଅନେକ ଲୋକଙ୍କର ବୁଦ୍ଧିବୃତ୍ତି ନାହିଁ ଆଜ୍ଞା, କ'ଣ କରିବେ? ଗୋଟାଏ ଜିନିଷ ମାଗିଲେ ସବୁ ଜିନିଷ ହେଇଯିବ। ଗୋଟେ ମହାନ ପ୍ରଦର୍ଶନୀ ହେଉଥାଏ, ରାଜା ବହୁତ ଜିନିଷ ରଖିଥାନ୍ତି। ରାଜା କହିଲେ ଯିଏ ଯାହା ପାରିବ ନେଇଯା, ମୁଁ ତା ପଇସା ଦେଇଦେବି। ଲୋକ ତ ପାଗଳ ହେଲେ ଆଉ, କିନ୍ତୁ କହିଲେ ଜଣେ ଲୋକ ଥରେ ନେବ। ଜଣେ ନେଇକି ଗଲା ପରେ ଭାବୁଛି ରେ ଏଇଟାକୁ ଫ୍ୟାନ୍ଟାକୁ ଆଣିଲି, ଯଦି ଟିଭିଟା ଆଣିଥିଲେ ଭଲ ହେଇଥାନ୍ତା। ଟିଭିଟା ନେଉଥିଲେ ଭାବୁଛି ଫ୍ରିଜଟା ନେଇଥିଲେ ଭଲ ହେଇଥାନ୍ତା। ମାନେ ସବୁବେଳେ ନେଲେ ଅସନ୍ତୁଷ୍ଟ ବି, ନେଇକି ମଧ୍ୟ ସନ୍ତୁଷ୍ଟ ନାହାନ୍ତି। ଗୋଟେ କୁନି ଝିଅଟେ, 5-7 ବର୍ଷର ଝିଅଟେ, ସେ ସବୁ ଜିନିଷ ବୁଲୁଛି, ଦେଖୁଛି ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ସେ ବୁଲି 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 ରାଜାଙ୍କ ହାତକୁ ଧରିନେଲା। ରାଜା କହିଲେ, ରେ ମା ଝିଅ, ତୁ କାହିଁ ମୋ ହାତକୁ ଧରିଛୁ? 5-7 ବର୍ଷର ଝିଅଟା ନିଜର ନାତୁଣୀ ଭଳିଆ ହେବ। କହିଲେ ମହାରାଜ, ମୁଁ ଆପଣଙ୍କୁ ଧରିବାର କାରଣ ହେଉଛି ମୁଁ ଆପଣଙ୍କୁ ଚାହୁଁଛି, ଆପଣଙ୍କୁ ନେବି। କହିଲେ ଆରେ ପାଗଳି, ମୋତେ ନେଇ କ'ଣ କରିବୁ? କହିଲେ ନା, ଆପଣଙ୍କୁ ନେବା ଅର୍ଥ ଏଇ ସବୁ ପଦାର୍ଥ ଆପଣଙ୍କର ନା ନୁହେଁ? ନା ହଁ, ନା ଆପଣଙ୍କୁ ନେବା ଯାଏ ସବୁ ପଦାର୍ଥ ନେବା ସେଇଆ। ଆରେ ଭାଇ, ଆମେ କ'ଣ ଚାହୁଁ? ଆମେ ଭଗବାନ ଚାହୁଁ ନା ଭଗବାନଙ୍କ ଠାରୁ ଚାହୁଁ? ଆମେ ଭଗବାନଙ୍କ ଠାରୁ ଚାହୁଁ, ଭଗବାନ ଆମର ଦରକାର ନାହିଁ। ଆମେ ଭଗବାନଙ୍କ ଠାରୁ ଚାହୁଁ। ୟା ଦିଅ, ତା ଦିଅ, ତା ଦିଅ। କେବେ କହିଛି କି ପ୍ରଭୁ ମୋର କିଛି ଦରକାର ନାହିଁ, ତମେ ଦରକାର? କାରଣ ଆବଶ୍ୟକତା ନାହିଁ ସେଗୁଡ଼ିକ। ତାପରଦିନ ସକାଳୁ ଗଲେ, ସକାଳୁ ଯାଇ ପହଞ୍ଚିକି ଆରମ୍ଭ କଲେ, ଲାଇନ୍ ଲଗେଇଦେଲେ, ଭୋରୁ ଭୋରୁ ଲାଇନ୍ ଲଗେଇଦେଲେ। କାରଣ କି ଆଗରୁ ନେଇ ପଳେଇବ। ଲାଇନ୍ ଲଗା ହେଇଛି, ଜଣକ ପରେ ଜଣେ ମାଗୁଛନ୍ତି, କିଏ ଘର ଦ୍ୱାର, ଟିଭି, ସେତେବେଳେ ଯାହା ଆବଶ୍ୟକତା ଅଛି। ଦେବଦୂତ ତ ଦେବଦୂତ ନା, ସମସ୍ତଙ୍କ ତଥାସ୍ତୁ। ଜମି ଦରକାର, ହଁ ଠିକ୍ ଅଛି। କ'ଣ ଦରକାର? ନା ଏହା ମୋର ଦରକାର, ମୋର ଟିଭି ଦରକାର, ମୋର ଫ୍ରିଜ୍ ଦରକାର, ମୋର ଘର ଦରକାର, ମୋର ଯାହା ତ ମାଗିବେ ଥରେ ମାଗିବେ। ବହୁତ ବିଚାର ବିମର୍ଶ କରି ଯାଇଛନ୍ତି। କିଛି ଲୋକ ଭୁଲିଯିବେ ବୋଲି କାଗଜରେ ଲେଖିକି ନେଇଛନ୍ତି। ସମସ୍ତଙ୍କ ପୂରଣ ହେଇଗଲା, ସମସ୍ତ ପୂରଣ। ଦେବଦତ୍ତ ସାଙ୍ଗେ ସେ ଅନ୍ତର୍ଧ୍ୟାନ ହେଇଗଲେ। ମୁଁ ପ୍ରଥମରୁ କହିଛି ଏକ ଆଳଙ୍କାରିକ ବର୍ଣ୍ଣନା ଶିକ୍ଷା ପାଇଁ, ଆମକୁ ସମାଜର ଶିକ୍ଷା ପାଇଁ ଆବଶ୍ୟକ। ସମାଜକୁ ଶୃଙ୍ଖଳା କରିବା ପାଇଁ ଆଖ୍ୟାୟିକା, ଯେମିତି ଆମେ କଥା ସରିତି ସାଗର, ମିତ୍ରଲାଭ, ପଞ୍ଚତନ୍ତ୍ରରେ ପଢ଼ନ୍ତି, ପଶୁ ପକ୍ଷୀମାନଙ୍କର କଥା ବି ପଢ଼ିକି ଆମେ ଶିଖନ୍ତି। ବାନର ମକର କଥାରୁ ଯେମିତି ଆମେ ଶିଖୁ ସ୍ୱାର୍ଥପର ହେଲେ ମଣିଷ କେମିତି ହୁଏ। ସତେ କ'ଣ ବାନର ମକର କଥା ହୁଅନ୍ତି? କିନ୍ତୁ ତା ଦ୍ୱାରା ଆମକୁ ଶିକ୍ଷା ମିଳେ। ସେଭଳି ଏକ ଆଳଙ୍କାର ବର୍ଣ୍ଣନା ସବୁ ଦେଇଦେଲେ, ସମସ୍ତେ ସମ୍ପନ୍ନ ହେଇଗଲେ, କାହାରି ଘରେ ଅଭାବ ବୋଲି କିଛି ରହିଲା ନାହିଁ। ସମସ୍ତେ ବାସ୍ ଆନନ୍ଦରେ ଖାଇଲେ, ପିଇଲେ, ଶୋଇଲେ। ଧୀରେ ଧୀରେ ସମସ୍ତେ ଅକର୍ମା।
ଯାହା ମିଳିଛି ପ୍ରଚୁର ସମ୍ପତ୍ତି, କ'ଣ କରିବେ? ପୁଣି ଉତ୍ପାଦନ କରିବା, ପୁଣି ଶସ୍ୟ ଉତ୍ପାଦନ କରିବା କି ପୁଣି ସୃଷ୍ଟି କରିବାର ପ୍ରକ୍ରିୟା ଭୁଲିଗଲେ। ଆଉ କ୍ଷେତକୁ ଗଲେନି, ହଳ କରିଲେ ନାହିଁ କି ବିହନ ବୁଣିଲେନି କି ଧାନ ଚାଷର ଯେଉଁ ପ୍ରକ୍ରିୟା କରିବା କଥା, ଶସ୍ୟ ଉତ୍ପାଦନ କରିବାର ଯେଉଁ ପ୍ରକ୍ରିୟା କଲେ ନାହିଁ। ହେଲେ ଘରେ ବିଜୁଳି ଦୋଷ ମିଳିଯାଉଛି, କ'ଣ ଦରକାର? ସମସ୍ତ ଜିନିଷ ମାଗି ନେଇଛନ୍ତି। ଧରନ୍ତୁ ଜଣେ ଲୋକ କହିଲା, ମୋର ଜୀବନ ଯାକ କେବେ ମୋତେ ଅଭାବ ନ ହଉ, ଆଉ ତାକୁ ତ ଖାଦ୍ୟ ପଦାର୍ଥର, ମୋର ଖାଦ୍ୟ ପଦାର୍ଥର ଅଭାବ ନ ହଉ, ବାସ୍ ତାକୁ ସବୁଦିନ ଚାଉଳ ମିଳିଯାଉଛି, ସବୁଦିନ ଖାଦ୍ୟ ମିଳୁଛି, ସବୁଦିନ କଥା ଖାଉଛନ୍ତି। ଏମାନେ କହିଲେ ପରିଶ୍ରମ କାହିଁ କରିବୁ, ପରିଶ୍ରମର ଆବଶ୍ୟକତା କ'ଣ ଆଉ? ତେଣୁ କ୍ଷେତକୁ ଗଲେନି, ବାଡ଼ି ଘରେ ମଧ୍ୟ ପନିପରିବା ଟିକେ କଲେନି, ଶାଗ ମୁଗ ଟିକେ କଲେ ନାହିଁ। ଆଉ ସମସ୍ତଙ୍କର ଯେହେତୁ ଭାବ ଅଛି, ସମସ୍ତଙ୍କର ଅଭାବ ଦୂର ହେଇଯାଇଛି, ତେଣୁ ଚୋରି ପ୍ରଶ୍ନ ରହିଲାନି। ଆଗରୁ ଯେଉଁ ଘରକୁ ବୁଜିବା ପାଇଁ ବାଡ଼ ବୁଝୁଥିଲେ ଗାଈ ଗୋରୁମାନଙ୍କ ପାଇଁ, ସିଏ ବି ଧୀରେ ଧୀରେ ବନ୍ଦ ହେଇଗଲା। କର୍ମ ବିମୁଖତା ଚାଲିଗଲା। ପାଠ କାହିଁ ପଢ଼ିବେ ଆଉ? ବିଦ୍ୟାର୍ଜନର ଯେଉଁ ମୁଖ୍ୟ ଲକ୍ଷ୍ୟ ସେମାନେ ଗାଁ ଲୋକ ବୁଝିଥିଲେ, ବିଦ୍ୟା ଅଧ୍ୟୟନ କରିସାରିଲା ପରେ ଚାକିରି କରିବୁ, ବାକିରି କରିବୁ, ଅର୍ଥ ଉପାର୍ଜନ କରିବୁ। କହିଲେ ଘରେ ତ ବସିକି ଅର୍ଥ ହେଇଯାଉଛି, ଆଉ ପାଠ ପଢ଼ିବାରେ କ'ଣ ଦରକାର? ସମସ୍ତେ ଅକର୍ମା। ବେଦରେ ଅକର୍ମାକୁ ଦସ୍ୟୁ କୁହାଯାଇଛି। ଅକର୍ମା ଦସ୍ୟୁ, ଯେତେବେଳେ ଖାଲି ମନ ସୈତାନର ଘର, କେବଳ ଭୋଗ ବିଳାସରେ ବ୍ୟାପ୍ତ ସେଇ ଲୋକମାନେ ବାରମ୍ବାର ଭୋଗ ବିଳାସ ଭିତରେ ରହି କ'ଣ ହେଲା, ଅନ୍ୟର ଉନ୍ନତିକୁ ସହିପାରିଲେ ନାହିଁ। ଭାବିଲେ ମୁଁ ୟା ମାଗିଥିଲି ସେଇଟା ମାଗିଥାନ୍ତି ଭଲା, ତାର ବହୁ ସମ୍ପତ୍ତି ଅଛି, ମୋର ସମ୍ପତ୍ତି ନାହିଁ, ମୁଁ ମାଗି ଦେଇଥିଲେ ହେଇଥାନ୍ତା। ଆଉ ସେ ଏମିତି ଘରଟା ମାଗିଲା, ଦିତାଲା ଘରଟା ମାଗିଲା, ମୁଁ ଏକତାଲା ମାଗିଲି, ଦିତାଲା ମାଗି ଦେଇଥିଲେ ଏମିତି ସୁବିଧାରେ ରହିଥାନ୍ତି। ବହୁତ ଲୋକ ଆଜ୍ଞା ଅଶାନ୍ତି ହେବାର ମୂଳ କାରଣ ଜାଣିଛନ୍ତି? ପ୍ରଭୁ ଯାହା ଦେଇଛି ସେଥିରେ ସନ୍ତୁଷ୍ଟ ନୁହେଁ, ଯାହା ମୋର ନୁହେଁ ତାକୁ ଖୋଜନ୍ତି, ସେଥିରେ ସନ୍ତୁଷ୍ଟ, ଅସନ୍ତୁଷ୍ଟ। ମୋ ପୁଅ ଯାହା ମୋତେ ମିଳିଛି ମୁଁ ତାକୁ ଶୃଙ୍ଖଳିତ କରେ ନାହିଁ, ଅନ୍ୟ ପୁଅର ଉଦାହରଣ ଦିଏ, ଦେଖୁଛୁ ତା ପୁଅ କେମିତି ସୁନ୍ଦର, ତୁ କେମିତି ହଉଛୁ। ଆରେ ତା ପୁଅ ସୁନ୍ଦର ବୋଲି ତା ବାପା ମା ତିଆରି କରି, ତମେ ତିଆରି କରୁନା। ହଁ, ଉଦାହରଣ ଦେଇ ପିଲାଟାକୁ କହିଲା ଦ୍ୱାରା ପିଲାଟି ଭିତରେ ପାଠ ପଢ଼ିବାର ସମ୍ଭାବନା ସୃଷ୍ଟି ହେବ, ଇଏ ଗୋଟେ ଭଲ ଗୁଣ। କିନ୍ତୁ ବାରମ୍ବାର ବାରମ୍ବାର ଉଦାହରଣ ଦିଅନ୍ତୁ ନାହିଁ। ସବୁବେଳେ ମଣିଷ ବୁଝେ ଅନ୍ୟର ସବୁଠାରୁ ସୁନ୍ଦର, ମୋର ତ ଅସୁନ୍ଦର। ଆଉ ଅନ୍ୟର ପୁଅ ଝିଅ ଭାଇ ବନ୍ଧୁ କୁଟୁମ୍ବ ସ୍ୱାମୀ ସ୍ତ୍ରୀ ସମସ୍ତେ ସୁନ୍ଦର, ଆମେ ଯେତିକି ଅଛୁ ସବୁ ଅସୁନ୍ଦର। ମୋତେ ଯାହା ମିଳିଛି ଭାରି ଖରାପ, ତାକୁ ଯାହା ମିଳିଛି ଭାରି ଭଲ। ମୋ ଘର ଚେୟାରଟା ଖରାପ, ତା ଚେୟାରଟା ଭଲ। ମଣିଷ ବେଶୀ ଦୁଃଖିତ କାହିଁକି ଜାଣିଛନ୍ତି ନା? ନିଜ ଚେୟାର ପାଇଁ ଅସନ୍ତୁଷ୍ଟ ନୁହେଁ, ପରର ସୋଫା ସେଟ୍ ଦେଖିକି ଯେତେବେଳେ କଷ୍ଟ ପାଏ ସେଇଥିରେ ବେଶୀ ଦୁଃଖିତ ହୁଏ। ଯେତେବେଳେ ଖାଲି ମନ, ପରିଶ୍ରମ କିଛି ନାହିଁ, କରିବାର ନାହିଁ, ଘରେ ବସିଛନ୍ତି, ଅନ୍ୟର ସବୁ ଉଦାହରଣ ଦେଖି ଈର୍ଷାନ୍ୱିତ। ସବୁଠାରୁ ବଡ଼ କଥା ହେଲା ଉଚ୍ଚ ନୀଚ ନାହିଁ, ଧନୀ ଦରିଦ୍ର ଭାବନା ନାହିଁ। ଧନୀ ଯେଉଁ ସୁଖ ଅନୁଭବ କରୁଛି, ଗରିବଟେ ସେଇ ସୁଖ ଅନୁଭବ କରୁଛି। ଆଗରୁ ଯେଉଁ ଗୋଟେ ଅହଙ୍କାର ଥିଲା, ମୁଁ ରାଜା ସେ ପ୍ରଜା, ମୁଁ ମାଲିକ ସେ ସେବକ, ମୁଁ ମାଲିକ ସେ ଶ୍ରମିକ, ମୁଁ ପଇସା ଦେଉଛି ବୋଲି ସେ ମୋ ବାଡ଼ିରେ ଶ୍ରମ କରୁଛି, ଶ୍ରମ କରି ଯେଉଁ ଅର୍ଥ ପାଉଛି ତା ପରିବାର ଚଳାଉଛି, ଜୀବନ ଯାକ ତା ପରିବାର ମୋ ଠାରେ ସର୍ବଦା ନମ୍ର ଭଦ୍ର ହେଇ ରହିବେ, ଏଇ ଯେଉଁ ଭାବନା ନାହିଁ, ଏଇ ଯେଉଁ ପରସ୍ପର ଭିତରେ ଉଚ୍ଚ ନୀଚର ଭାବନା ନାହିଁ, ପରସ୍ପର ପରସ୍ପର ଭିତରେ ଅଭାବ ଅନୁଭବ ନାହିଁ, ଆଳସ୍ୟ ପରାୟଣ ହେବା ଦ୍ୱାରା ପୁଣି ତାଙ୍କ ତାଙ୍କ ଭିତରେ ଈର୍ଷା ଦ୍ୱେଷ ମାଡ଼ି ଆସିଲା। ମୁଁ କହିଥିଲି ନା, ଖାଲି ମନ ଶୈତାନର ଘର। କିଛି କାମ ଯେତେବେଳେ କରିଲେନି, ବସି ଖାଲି ପରନିନ୍ଦା ପରଚର୍ଚ୍ଚା ପରଗୁଣ, ଶେଷରେ ନିଜର ଦୁର୍ଗୁଣ, ପତି ପତ୍ନୀ ବିବାଦ, ପୁତ୍ରକନ୍ୟା ବିବାଦ, ଭାଇ ଭାଇ ବିବାଦ। ପୁଣି ପୂର୍ବାପେକ୍ଷା ଧନ ନଥିଲା ବେଳେ ଯେଉଁ ବିରସ ମନ ଥିଲା ସେଇ ବିରସ ମନ ଆସିଗଲା ପୁଣି ବିରକ୍ତରେ। ବନ୍ଧୁ, ଉଦାହରଣ ନିଅନ୍ତୁ, ଧନ ଯଦି ମନୁଷ୍ୟକୁ ସୁଖ ଦେଉଥାନ୍ତା, ସରସ କରୁଥାନ୍ତା, ବିରସରୁ ସରସ କରୁଥାନ୍ତା, ତାହେଲେ ଧନୀ ଲୋକମାନେ ବହୁତ ସୁଖରେ ଥାନ୍ତେ। ଆପଣ ଜାଣିଥିବେ ଅନେକ ଧନୀ ଲୋକମାନଙ୍କର ଘରେ ମଧ୍ୟ ଅଶାନ୍ତି ସୃଷ୍ଟି ହେଉଛି, ଖବରକାଗଜମାନଙ୍କରୁ ପଢ଼ୁଥିବେ। ଧନଟା ସୁଖର କାରଣ ନୁହେଁ, ଧନକୁ ଉପଯୋଗ କଲେ ସୁଖ ମିଳେ। ଘରେ ଲକ୍ଷେ ଟଙ୍କା ଥିବ, ଯଦି ଗୋଟିଏ ଚାଉଳ ନଥିବ, ଖାଇବା ପାଇଁ ଖାଦ୍ୟ ନଥିବ, ଆପଣ ମଗେଇ ଖାଇବେ, ବୁଦ୍ଧି ଯଦି ନଥିବ କିଛି ହେଇପାରିବନି। ତେଣୁ ବର୍ତ୍ତମାନ ଯେଉଁ ବିରସ ମନରେ ଥିଲା, ପୁଣି ଦେବଦୂତ ଦିନେ ବହୁଦିନ ପରେ ଗ୍ରାମ ବାଟେ ଗଲେ। ଆପଣ ଦେଖିଲେ ଲୋକମାନେ ଯେମିତି ଦୁଃଖରେ ସେମିତି। କିରେ ପଚାରିଲେ, ତମର କ'ଣ ହେଇଛି କିରେ? କିରେ ତମେ ତ ଯାହା ମାଗିଲ ମୁଁ ତମକୁ ଦେଲି, ଯାହା ତ କହିଲ ତମକୁ ସବୁ ପୂରଣ କଲି। ଘରେ ବସିକି ସଂସାରର ଖବର ପାଇବ ବୋଲି ଟିଭି ନେଲ, ଘରେ ବସି କାହାକୁ ନ ଦେଇ ବାସି ଖାଦ୍ୟ ଖାଇବ, ସବୁ ପ୍ରକାର ରଖିକି ଖାଇବ ବୋଲି ତମକୁ ତ ଟିଭି ଫ୍ରିଜ୍ ଦେଲି। ଘର ଭିତରେ ଶୀତତାପ ନିୟନ୍ତ୍ରିତ, ଗରମରେ ଥଣ୍ଡା ପାଇବନି, ଥଣ୍ଡାରେ ଗରମ ପାଇବନି, ମାନେ ଥଣ୍ଡା ତୁମକୁ ଥଣ୍ଡା ଗ୍ରହଣ କଷ୍ଟ ଦେବନି, ଗରମ ତୁମକୁ ଗରମ କଷ୍ଟ ଦେବନି, ଗରମ ଦିନରେ ଥଣ୍ଡା ପାଇବ, ଥଣ୍ଡା ଦିନରେ ଗରମ ପାଇବ ବୋଲି ସବୁ ବ୍ୟବସ୍ଥା କରିଦେଲି। ଫେର ଆଉ କ'ଣ? ନାଇଁ, ଆଉ କଥା କିଛି କୁହନ୍ତୁନି, ଆଉ କୁହନ୍ତୁନି, କିଛି ପାର୍ଥକ୍ୟ ରହିଲାନି। ବର୍ତ୍ତମାନ ରାଜା ପ୍ରଜା ସମାନ, ଶ୍ରମିକ ଶାସକ ସମାନ। ଆଉ ସବୁଠାରୁ ବଡ଼ କଥା, ବୃଦ୍ଧ ଲୋକମାନେ କହିଲେ, ହେ ଦେବଦୂତ ମହାରାଜ, ଆପଣ ଦୟାକରି ଆମକୁ ଯେଉଁ ଦେଇଥିବା ବରକୁ ଫେରେଇ ନିଅନ୍ତୁ। କହିଲେ କାହିଁକି? ତମେ ତ ସୁଖରେ ରହିବା ପାଇଁ, ଶାନ୍ତିରେ ରହିବା ପାଇଁ ମାଗିଥିଲ, ଫେରେଇ ନେବେ କାହିଁକି? ବୟସ୍କ ଲୋକମାନେ ଯେଉଁମାନେ ନିଜର ପରିଶ୍ରମ ଫଳରେ ସମାଜକୁ, ଆମ ତାଙ୍କ ପରିବାରକୁ ଉନ୍ନତ କରିଥିଲେ, ସେମାନେ ହାତ ଯୋଡ଼ି କହିଲେ, ହେ ଦେବଦୂତ ମହାରାଜ, ମୋର ପିଲାମାନେ ସବୁ ଅକର୍ମଣ୍ୟ ହେଇଗଲେ। ଲୋକେ ଯେଉଁ କୁହନ୍ତି ନା, ଏଠି କୁଟା ଟିକେ ସେଠି କାଠି ଟିକେ ପକେଇବା ପାଇଁ ପ୍ରସ୍ତୁତ ନୁହନ୍ତି, କୁଟା କେରେକୁ ଦିକେରା କରିବା ପାଇଁ ପ୍ରସ୍ତୁତ ନୁହନ୍ତି, କାଠି ଖଣ୍ଡକୁ ଦିଖଣ୍ଡ କରିବା ପାଇଁ ପ୍ରସ୍ତୁତ ହେଲେ ନାହିଁ। ସବୁଠାରୁ ବଡ଼ କଥା ହେଲା, ଶସ୍ୟ ଶ୍ୟାମଳା ଭୂମି ଗୁଡ଼ିକ ପଡ଼ିଆ ପଡ଼ିଲା। ସେ ଭୂମି ଆଉ ଉପଜ ହେବ କି ନାହିଁ କିଏ କହିବ? ବର୍ଷା ହେଉଛି, ସୂର୍ଯ୍ୟ କିରଣ ପଡ଼ୁଛି, କିନ୍ତୁ ଶସ୍ୟ ଶ୍ୟାମଳା ଭୂମି ହେଉନାହିଁ, ଭୂମିରେ ଶସ୍ୟ ବୁଣାଯାଉନାହିଁ। ଯେଉଁ ଭୂମି ଆମର ପିତୃପୁରୁଷମାନଙ୍କ ଠାରୁ ଆମ ପର୍ଯ୍ୟନ୍ତ ବଞ୍ଚି ଆସିଥିଲା, ସେ ଭୂମି ଆଜି ଟାଙ୍ଗରା ହେଇ ପଡ଼ିଛି, ପଥର ହେଇ ପଡ଼ିଛି। ଆମର ପୁତ୍ରମାନେ ସବୁ ଶକ୍ତି ସାମର୍ଥ୍ୟ ଥାଇ ମଧ୍ୟ ଆଳସ୍ୟ ପରାୟଣ, କେହି କିଛି କର୍ମ କରୁନାହାନ୍ତି, ବାଡ଼ିରେ ଟିକିଏ ଶାଗ ମନ୍ଦା ଲଗାଉନାହାନ୍ତି, ବୃକ୍ଷଟିଏ କରୁନାହାନ୍ତି, କିଛି ଆବଶ୍ୟକତା ଅନୁଭବ କରୁନାହାନ୍ତି, କେବଳ ଖାଇବା ପିଇବା ଶୋଇବା, ଯାହାକୁ ଇଂରାଜୀରେ କହୁଛୁ ଇଟ୍ ଡ୍ରିଙ୍କ ଆଣ୍ଡ ମିରି। କ'ଣ ମିଳିଲା ଆମକୁ? କେବଳ ସୁଖର ସମ୍ଭାର ଭିତରେ ନିଜ ଶରୀରକୁ ଦୁର୍ବଳ କରିଦେଲୁ, ରୋଗଗ୍ରସ୍ତ ହେଲାଣି ଭୋଗ କରି କରି। କାହିଁକି ନା ଅତ୍ୟଧିକ ଭୋଗ କରିବା ଦ୍ୱାରା ରୋଗର ମନ୍ଦିର ଶରୀର ହେଇଗଲା। ଭୋଗେ ରୋଗ ଭୟମ। କେବଳ ଭୋଗ କଲୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଶୋଇଲୁ, ଶୋଇକି ଉଠିଲା ପରେ ପୁଣି ଭୋଗ, ପୁଣି ଭୋଗ କରି ରାତିରେ ଶୟନ ପର୍ଯ୍ୟନ୍ତ କେବଳ ଭୋଗ ହିଁ ଭୋଗ। ଭୋଗକୁ ଛାଡ଼ିବାକୁ ଇଚ୍ଛା ସୃଷ୍ଟି ହେଲାଣି। ସଂସ୍କାର ଏତେ ପ୍ରବଳ ହେଇଗଲା ଯେ ଭୋଗ ବିନା ଗୋଟିଏ କ୍ଷଣ ବଞ୍ଚିବା କଷ୍ଟକର ହେଇଗଲା। ପରିଣାମକୁ ଜାଣିଲୁ ନେଇ, ବର୍ତ୍ତମାନ ସେ ଚାରିଟି ଦୁଃଖରେ ଦୁଃଖିତ ଆମେ। ଦର୍ଶନ ଶାସ୍ତ୍ର କହିଲେ ଗୋଟିଏ ସୁଖ ପଛରେ ଚାରିଟା ଦୁଃଖ ରହିଛି: ପରିଣାମ, ତାପ, ସଂସ୍କାର, ଗୁଣବୃତ୍ତି, ବିରୋଧ। ଏ ଚାରିଟା ଦୁଃଖରେ ଆମେ ଦୁଃଖିତ। ବର୍ତ୍ତମାନ ଧୀରେ ଧୀରେ ଆମ ପାଖରୁ ସୁଖଟା ଦୁଃଖର କାରଣ ହେଇଯାଉଛି। ଆମେ ସୁଖ ପାଇଁ ଆପଣଙ୍କୁ ଯେଉଁ ପ୍ରାର୍ଥନା କରିଥିଲୁ, ତାହା ଦୁଃଖର ଗନ୍ତାଘର ବୋଲି ଅନୁଭବ ହେଲାଣି। ପିଲାମାନେ ବର୍ତ୍ତମାନ ରୋଗଗ୍ରସ୍ତ। ତାଙ୍କର ଯେଉଁ ପିଲା, ଅର୍ଥ ଆମର ଯେ ନାତି ନାତୁଣୀମାନେ ବିଦ୍ୟାବିହୀନ ହେଇଗଲେ, ସଂସ୍କାର ବିହୀନ ହେଇଗଲେ, କର୍ମବିହୀନ ହେଇଗଲେ। ଧର୍ମ ବିବେକ କଥା ଛାଡ଼ନ୍ତୁ, ସେମାନଙ୍କ ଭିତରେ ନା ତପସ୍ୟା ଅଛି, ନା ଗୁଣ ଅଛି, ନା ଶୀଳ ଅଛି, ନା ବ୍ୟବହାର ଅଛି। ଯେସାମ ନ ବିଦ୍ୟା ନ ତପୋ ନ ଦାନମ ନ ଚାପି ଶୀଳମ ନ ଗୁଣୋ ନ ଧର୍ମ ତେ ମୃତ୍ୟୁ ଲୋକେ ଭୁବି ଭାର ଭୂତା ମନୁଷ୍ୟ ରୂପେଣ ମୃଗାଶ୍ଚରନ୍ତି। ବର୍ତ୍ତମାନ ମନୁଷ୍ୟ ରୂପରେ ଗୋଟେ ଗୋଟେ ପଶୁ ଭଳି ସେମାନେ ହେଇଯାଇଛନ୍ତି। ଆପଣ ଯଦି ବର ଫେରେଇ ନ ନେବେ, ତାହେଲେ ଆମେ ମୃତ୍ୟୁ ଅବଶ୍ୟମ୍ଭାବୀ। ଦେବଦୂତ କହିଲେ, ମୁଁ ତମମାନଙ୍କୁ ସେଇ ପାଇଁ ବୁଝିଥିଲି, ତମେ ମାଗିବା ଶିଖିନାହ, ତମେ ମୋତେ ସମ୍ପତ୍ତି ମାଗିଲ, ସଂସ୍କାର ମାଗିନାହ।
ମୋତେ ଧନ ମାଗିଲ, ଜ୍ଞାନ ମାଗିନାହ। ମୋତେ ତୁମେ ଭାବିଲ ତୁମ ପରିବାରର କାନ୍ତି ବଢ଼ିବ, କିନ୍ତୁ ଶାନ୍ତି ଚାହିଁଲ ନାହିଁ, ତୁମେ ପ୍ରଶାନ୍ତି ଚାହିଁଲ ନାହିଁ। ତମେ ଯଦି ସେଇଦିନ କହିଥାନ୍ତ ଆମକୁ କେଉଁ ବାଟେ ଶାନ୍ତି ମିଳିବ, ସେଇ ବାଟଟି ଆମକୁ ଦିଅନ୍ତୁ, ମୁଁ ସମସ୍ତଙ୍କ ଠାରେ ସେଇ ଶାନ୍ତିର ମାର୍ଗ ବାତାବରଣ କହିଦେଇଥାନ୍ତି। ସମସ୍ତେ ଅନୁତାପ କଲେ, ଆପଣ ଆପଣଙ୍କର ବର ଫେରେଇ ନେଇ ଆମକୁ କେବଳ ଯାହା ଯେଉଁଥିରେ ଶାନ୍ତି ମିଳିବ ସେଇ ବାଟଟି କହନ୍ତୁ। ସମସ୍ତଙ୍କର ଅନୁତାପ ଦ୍ୱାରା ଦେବଦୂତଙ୍କର ହୃଦୟରେ କରୁଣାର୍ଦ୍ର ପରିଣତ ହେଲା। କହିଲେ ଠିକ୍ ଅଛି, ତମଠାରୁ ସେ ପୂର୍ବ ଫେରି ନେଇ, କିନ୍ତୁ ତମେ ପରିଶ୍ରମ କର, ଆଳସ୍ୟ ପରାୟଣ ହୁଅ ନା, କର୍ମଠ ହୁଅ। ମୁଁ ତମକୁ ଆଶୀର୍ବାଦ ଦେଉଛି, ତମେ ତମ ଜୀବନରେ ଶାନ୍ତିକୁ ଚିରସ୍ଥାୟୀ ଶାନ୍ତି ପାଅ, ଏଇ ଆଶୀର୍ବାଦ କରୁଛି। ସମସ୍ତଙ୍କ ଭିତରେ ଉଦାସ ଭାବ ଦୂର ହେଇଗଲା। ସମସ୍ତେ ପୁଣି କର୍ମପ୍ରବଣ ହେଲେ। ଟାଙ୍ଗରା ଭୂଇଁ ପୁଣି ଶସ୍ୟ ଶ୍ୟାମଳା ହେଲା। ସମସ୍ତେ କର୍ମକ୍ଷମ ହେଇ ସମସ୍ତେ କାମ କରି ଶାନ୍ତି ଅନୁଭବ କଲେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ପରମାତ୍ମା ଆମକୁ ଜ୍ଞାନେନ୍ଦ୍ରିୟ ସହିତ କର୍ମେନ୍ଦ୍ରିୟ ଦେଇଛନ୍ତି। ଆମେ ଜ୍ଞାନ ଦ୍ୱାରା ଜାଣିବା, କର୍ମେନ୍ଦ୍ରିୟ ଦ୍ୱାରା କର୍ମ କରିବା, ତା ଦ୍ୱାରା ପ୍ରକୃତ ଶାନ୍ତି ପାଇବା। ଆଳସ୍ୟ ପରାୟଣ ହୋଇ ଅକର୍ମଣ୍ୟ ହୋଇ କେହି କେବେ ଶାନ୍ତି ପାଇନାହିଁ। ପ୍ରଚୁର କର୍ମ କର, ଶାନ୍ତି ପ୍ରାପ୍ତ ହୁଅ, ତାହା ଚିରସ୍ଥାୟୀ ହେବ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।